ଓମ୍ ଶାନ୍ତି। 11/12/2023 ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ସମସ୍ତଙ୍କୁ ଜୀବନ ମୁକ୍ତିର ମନ୍ତ୍ର ଦେଉଥିବା ସଦ୍ଗୁରୁଙ୍କର ସନ୍ତାନ ଗୁରୁ ଅଟ। ତେଣୁ ତୁମେ ଈଶ୍ୱରଙ୍କ ବିଷୟରେ କେବେ ହେଲେ ମିଛ କହିପାରିବ ନାହିଁ। ଆଜିର ପ୍ରଶ୍ନ, ଗୋଟିଏ ସେକେଣ୍ଡରେ ଜୀବନମୁକ୍ତି ପ୍ରାପ୍ତ କରିବାର ବିଧି କ'ଣ ଏବଂ ତା'ର ଗାୟନ କ'ଣ? ଉତ୍ତରରେ ବାବା କହୁଛନ୍ତି, ଗୋଟିଏ ସେକେଣ୍ଡରେ ଜୀବନମୁକ୍ତି ପ୍ରାପ୍ତ କରିବାକୁ ହେଲେ ପ୍ରବୃତ୍ତିରେ ରହି କମଳ ପୁଷ୍ପ ପରି ପବିତ୍ର ରୁହ। କେବଳ ଏହି ଅନ୍ତିମ ଜନ୍ମରେ ପବିତ୍ରତାର ପ୍ରତିଜ୍ଞା କର, ତେବେ ଜୀବନମୁକ୍ତି ମିଳିଯିବ। ଏହା ଉପରେ ହିଁ ରାଜା ଜନକଙ୍କର ଦୃଷ୍ଟାନ୍ତର ଗାୟନ ହୋଇଛି ଯେ ସିଏ ଗୃହସ୍ଥରେ ରହି ମଧ୍ୟ ଗୋଟିଏ ସେକେଣ୍ଡରେ ପ୍ରତିଜ୍ଞା ଆଧାରରେ ଜୀବନମୁକ୍ତି ପ୍ରାପ୍ତ କରିଥିଲେ। ଆଜିର ଗୀତ वह वक्त जा रहा है। ଧାରଣା ପାଇଁ ମୁଖ୍ୟ ସାର ପ୍ରଥମ ପଏଣ୍ଟ, ବାବା ଯାହା ସବୁ ଶୁଣାଉଛନ୍ତି ତାକୁ ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦେବା ଉଚିତ ନୁହେଁ। ଜ୍ଞାନର ନିଶାରେ ରହି ଅତୀନ୍ଦ୍ରିୟ ସୁଖର ଅନୁଭବ କରିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ସମସ୍ତଙ୍କୁ ଗୋଟିଏ ସେକେଣ୍ଡରେ ମୁକ୍ତି ଜୀବନମୁକ୍ତିର ଅଧିକାର ଦେବା ପାଇଁ ସେମାନଙ୍କୁ ଏହି ମହାମନ୍ତ୍ର ଶୁଣାଇବାକୁ ହେବ ଯେ ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ତ୍ୟାଗ କରି ଏକମାତ୍ର ବାବାଙ୍କୁ ମନେ ପକାଅ। ଆଜିର ବରଦାନ, ସ୍ୱଚ୍ଛ ବୁଦ୍ଧି ଦ୍ୱାରା ସବୁ କଥାକୁ ପରଖି ଯଥାର୍ଥ ନିର୍ଣ୍ଣୟ କରୁଥିବା ସଫଳତା ମୂରତ ହୁଅ। ବିସ୍ତାରରେ ବାବା କହୁଛନ୍ତି, ବୁଦ୍ଧିର ସ୍ୱଚ୍ଛତା ଅନୁସାରେ ହିଁ ପରଖିବାର ଶକ୍ତି ପ୍ରାପ୍ତ ହୋଇଥାଏ। ଅଧିକ କଥା ଚିନ୍ତା କରିବା ପରିବର୍ତ୍ତେ ଯଦି ଏକମାତ୍ର ବାବାଙ୍କ ସ୍ମୃତିରେ ରହିବ, ତେବେ ବାବାଙ୍କ ସହିତ ସମ୍ବନ୍ଧରେ ସ୍ୱଚ୍ଛ ରହିବ, ତେବେ ସବୁ କଥାକୁ ସହଜରେ ପରଖିପାରିବ ଏବଂ ଯଥାର୍ଥ ନିର୍ଣ୍ଣୟ କରିପାରିବ। ଯେଉଁ ସମୟରେ ଯେପରି ପରିସ୍ଥିତି ଏବଂ ସମ୍ବନ୍ଧ ସମ୍ପର୍କବାଲା ବ୍ୟକ୍ତିର ମନର ସ୍ଥିତି ଯେପରି ଥିବ, ସେହି ସମୟରେ ସେହି ଅନୁସାରେ ଚାଲିବା ବା ତାକୁ ଯଥାର୍ଥ ଭାବରେ ପରଖି ନିର୍ଣ୍ଣୟ ନେବା, ଏହା ମଧ୍ୟ ବହୁତ ବଡ଼ ଶକ୍ତି, ଯାହାକି ସଫଳତା ମୂରତ କରିଦେଇଥାଏ। ଆଜିର ସ୍ଲୋଗାନ, ଜ୍ଞାନସୂର୍ଯ୍ୟ ବାବାଙ୍କ ସହିତ ଭାଗ୍ୟବାନ ତାରକା ସେହିମାନେ ଅଟନ୍ତି ଯେଉଁମାନେ ଦୁନିଆରୁ ଅନ୍ଧକାରକୁ ସମାପ୍ତ କରୁଛନ୍ତି, ନିଜେ ଅନ୍ଧକାରକୁ ଆସୁନାହାନ୍ତି। ଆଚ୍ଛା, ଓମ୍ ଶାନ୍ତି।